ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଓ ଶୁଭେଚ୍ଛା ଜଣାଉଛି। ଆଜିର ଶ୍ରୀମଦ୍ ଭାଗବତ ମହାପୁରାଣ ଆମେ ଆରମ୍ଭ କରିବା। ପବିତ୍ର ସେହି ଜ୍ଞାନବର୍ଦ୍ଧକ ଏବଂ କୌତୂହଳ ବଶକ ନିଜର ଆଧ୍ୟାତ୍ମିକ ଉନ୍ନତିର ଏକ ସ୍ରୋତସ୍ୱିନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିଥାଏ। ଅନେକ ଜ୍ଞାନର ସମାହାର ଭିତରେ ସେ ଗୋଟିଏ ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ। ସହଜ ସୁନ୍ଦର ଭାବରେ ସରଳ ଭାବରେ ବୁଝାଯାଇଛି। ଆସନ୍ତୁ ଆଜି ଆରମ୍ଭ କରିବା। ଓମ୍ ନମୋ ଭଗବତେ ନରସିଂହାୟ ନମସ୍ତେ ତେଜସେ ଆବିର୍ଭାବିଭ ବଜନଖ ବଦର୍ଶନ କର୍ମାଶୟାନ ରନ୍ଧ ରନ୍ଧ ତମକ ସଗ ସ୍ୱାହା ଅଭୟମଭମାତ୍ମନି ଭୂଇଷ୍ଠ ଓಂ କ୍ରୀମ ଶ୍ରୀମଦ୍ ଭାଗବତ। ଆମେ ଶ୍ରୀମଦ୍ ଭାଗବତ ମହାପୁରାଣ ପଢ଼ିବା ପୂର୍ବରୁ ଇଏ ହେଉଛି ଭଗବାନ ନୃସିଂହଙ୍କୁ ଆମେ ପ୍ରାର୍ଥନା କରୁଛେ। ଭଗବାନ ଆଦି ନୃସିଂହ ହେଉଛନ୍ତି ପ୍ରଥମ, ସବୁ ବିଘ୍ନ ବିନାଶନ କରନ୍ତି, ସବୁ କଷ୍ଟର ବିନାଶନ କରନ୍ତି। ସେଥିପାଇଁ ଆମେ ପ୍ରଥମେ ତାଙ୍କୁ ପ୍ରଣାମ କଲେ, ତାପରେ ଆମେ ଆରମ୍ଭ କରିବା। ଓମ୍ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପଗଳିତଂ ଫଳସୁଖାଦମୁଦବ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୋହର ରସିକା ଭୂଇ ଭାବୁକାଃ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଜୀବ ଯାଉ, ଆକୃଷ୍ଟ ବୋଲି ଯାଉ ଜୀବ। ମତେ ଉଧର ରାଧା ଦେବ, ମତେ ଉଧର ରାଧା ଦେବ, ମତେ ଉଧର ରାଧା ଦେବ। ହରି ବୋଲ ହରି ବୋଲ। ନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ। ଜୟ ଜଗନ୍ନାଥ ବନ୍ଧୁ, ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆପଣମାନେ କେଉଁ ସମୟରେ ଶୁଣୁଛନ୍ତି, ଆପଣମାନଙ୍କୁ ଅଧମ ଅକିଞ୍ଚନ କୃତଜ୍ଞତା ଜଣାଉଛି, ଅନନ୍ୟ ପ୍ରଣାମ ଜଣାଉଛି। ଆପଣମାନେ ଭଲରେ ରୁହନ୍ତୁ, ଭଲ କରନ୍ତୁ, ଆପଣ ସପରିବାର ଭଲରେ ରୁହନ୍ତୁ, ନିରୋଗ ଜୀବନଯାପନ କରନ୍ତୁ, ସମସ୍ତଙ୍କର ସକଳ ଉନ୍ନତି ହେଉ, ଏହା ହିଁ ଭଗବାନଙ୍କ ପାଖରେ ଏ ଅଧମ ଅକିଞ୍ଚନ ଦାସାନୁଦାସ ଏ କିଙ୍କର ପ୍ରଣାମ ଜଣାଉଛି, ଅନନ୍ତ କୋଟି ବିନତି ଜଣାଉଛି, ଅନୁରୋଧ କରୁଛି ଭଗବାନଙ୍କୁ, ଭଗବାନ ସମସ୍ତଙ୍କର କଲ୍ୟାଣ ହେଉ। ଆସନ୍ତୁ ବନ୍ଧୁ, ଆଜି ଆରମ୍ଭ କରିବା। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଯେ ପ୍ରଜାପତି ବ୍ରହ୍ମା ଏ ସୃଷ୍ଟି ସଂରଚନା କରିବା ପାଇଁ ତାଙ୍କର ମନର ସଂକଳ୍ପ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ତାଙ୍କ ଶରୀର ବହୁତ ପରିଚେଷ୍ଟା କରିସାରିଲା ପରେ ଶେଷରେ ସେ ତାଙ୍କ ଶରୀର ଖଣ୍ଡ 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 ହେଇଯାଇଛି। ସେଥିରୁ ଉତ୍ପନ୍ନ ହୋଇଛନ୍ତି ନାରୀ ଓ ପୁରୁଷ। ପୁରୁଷ ନାରୀର ଯେଉଁ ସଂମିଶ୍ରଣ ହେଇଛି, ତେଣୁ ସେ ପୁରୁଷ ନାରୀ ଥିଲେ ସେ ହେଉଛନ୍ତି ସ୍ୱୟମ୍ଭ ମନୁ ମା ଶତରୂପା। ସ୍ୱୟମ୍ଭ ମନୁ ଓ ଶତରୂପା ସେ ସେଠୁ ସେ ଆରମ୍ଭ କରିଛନ୍ତି ସୃଷ୍ଟି ସଞ୍ଚାର, ଜୀବ ସଞ୍ଚାର ଆରମ୍ଭ କରିଛନ୍ତି। ଏଭଳି ତାଙ୍କର ଜନ୍ମ ହୋଇଛନ୍ତି, ଉତ୍ତାନପାଦ ଜନ୍ମ ହୋଇଛନ୍ତି, ତିନି ଭଉଣୀ ଜନ୍ମ, ଦୁଇ ପୁଅ ତିନି ଭଉଣୀ ଜନ୍ମ ଲାଭ କରିଛନ୍ତି। ଆମେ ସେଇଠି ଆମେ ରହିଥିଲେ। ଏବେ ଆମେ ଆରମ୍ଭ କରିବା ଆଜିର ଅଧ୍ୟାୟ କ'ଣ ରହିଛନ୍ତି ଆମେ ଜାଣିବା। ଆସନ୍ତୁ ଆଜିର କ'ଣ ସେ ରହିଛନ୍ତି ପ୍ରଭୁଙ୍କର ସେଇ ସୁନ୍ଦର ସେଇ ଭାବଧାରାରେ କ'ଣ ରହିଛି ଜାଣିବା। ଚତୁର୍ଦ୍ଦଶ ଅଧ୍ୟାୟ, ଆଦିଦୈତ୍ୟ ଜନ୍ମବାଣୀ 14 ଅଧ୍ୟାୟରେ ବଖାଣି। ଶ୍ରୀ ଶୁକ ଉବାଚ। ମୈତ୍ର ବାଣୀ ଶୁଣି କନ୍ୟେ ତୋଷ ନୋହିଲେ, ତୋଷ ନୋହିଲା ତାର ମନେ। କୃଷ୍ଣ ସୁଖର ରୂପ କଥା ଅମୃତ ରସମୟ ଗାଥା, ଆନନ୍ଦେ ଶିରେ କର ଦେଇ ପୁଣି ବିଦୁର ପଚାରଇ। କ'ଣ ବିଦୁର ପଚାରୁଛନ୍ତି ଜାଣିବା। ବିଦୁର ଉବାଚ। ଯଜ୍ଞ ବରାହ ରୂପେ ହରି ତନ୍ମାଗ୍ରେ ଧରଣୀ ଉଧରି, ଜଳୁ ଆସନ୍ତି ଉର୍ଦ୍ଧ୍ୱଗତି ଆଦି ଅସୁର ତାଗ୍ରତେ। ମିଳିଲା ଗଦା ଧରେ ଗଦା କରେ ଧରି, ତା ଦେହ ଦଶନେ ବିଦାରି। ଏକଥା ଶୁଣି ତୁମ୍ଭ ମୁଖେ ଏବେ ପଚାରି ମନ ସୁଖେ, ସେ ଦୈତ୍ୟ ତେଜି ଅନର୍ଗଳା କି ହେତୁ ଗଦା ଯୁଦ୍ଧ କଲା। ତାହାର ଜନ୍ମ କର୍ମ ଯେତେ ବିସ୍ତାରି କହ ମୁନି ମତେ। ପରମ କୁତୂହଳ ବାଣୀ ଜୀବ ନିସ୍ତରେ ଯାହା ଶୁଣି। ମୈତ୍ରବାଚ। ତୁ ଧନ୍ୟ ଧନ୍ୟ କୁରୁବୀର ଏ ସାଧୁ ପ୍ରଶ୍ନ ଯେ ତୋହର, ହରିଚରିତ ଗୁଣଗାଥା ଅମୃତ ରସମୟ ଗାଥା। ଯାହା ଶୁଣନ୍ତେ ମୃତ୍ୟୁପାଶ ସୁତୀକ୍ଷ୍ଣ ଚକ୍ରେ ହୋଏ ନାଶ। ସେ ସ୍ୱୟମ୍ଭ ମନୁ ସୁତ ଉତ୍ତାନପାଦ ସୁତ ଖ୍ୟାତ। ସ୍ୱୟମ୍ଭ ମନୁଙ୍କର ପୁଅଙ୍କ ନାଁ ହେଉଛି ଉତ୍ତାନପାଦ। ତାଙ୍କ ସୁତ ହେଉଛନ୍ତି, ଦୁଇ ସୁତ ଥିଲେ, ଧ୍ରୁବ ଓ ଉତ୍ତମ, ଦୁଇଟି ପୁତ୍ର ଥିଲେ ଉତ୍ତାନପାଦଙ୍କର। ସେ ସ୍ୱୟମ୍ଭୁବ ମନୁ ସୁତ ଉତ୍ତାନପାଦ ସୁତ ଖ୍ୟାତ। ଚରଣ ଦେଇ ମୃତ୍ୟୁମୁଣ୍ଡେ ତପର ବଳେ ସେ ପ୍ରଚଣ୍ଡେ। ଚରଣ ଦେଇ ମୃତ୍ୟୁମୁଣ୍ଡେ ସ୍ୱଭାବେ ତେଜ ଅନର୍ଗଳା ପରମ ପଦେ ସେ ପଶିଲା। ତୁ ଯେବେ ପଚାରିଲୁ ମତେ ବିଦୁର ଶୁଣ ଏକ ଚିତେ। ପ୍ରସ୍ତାବେ ଇତିହାସ ବାଣୀ ଦେବଙ୍କ ସଭା ମଧ୍ୟେ ଶୁଣି। ଦେବ ସମୀପେ ଦେବ ଦେବ ବ୍ରହ୍ମା କହିଲେ ଯେ ପ୍ରସ୍ତାବ ଜାଣଇ ଏଥିର କାରଣ କହିବି ଏକ ଚିତେ ଶୁଣ। ଦକ୍ଷ ଦୁହିତା ଦିତି ନାମା କଶ୍ୟପ ଋଷିଙ୍କର ବାମା। ସେ ଏକ ଦିନେ ସନ୍ଧ୍ୟାକାଳେ ଏକା ଦିଶିଲା ଏକା ପଶିଲା ଯଜ୍ଞଶାଳେ। ମିଳିଲା ନିଜ ପତି ପାଶେ କାମେ ପୀଡ଼ିତ ରତି ଆସେ। ସେ ମହାମୁନି ଯଜ୍ଞ ଘରେ ମନ୍ତ୍ରେ ଆହୁତି କ୍ଷେପ ଧୀରେ କ୍ଷେପେ ଧୀରେ। ଯଜ୍ଞ ପୁରୁଷ ପ୍ରିୟ ଅର୍ଥେ ଅସ୍ତ ପର୍ବତ ସୂର୍ଯ୍ୟ ଯାନ୍ତେ। ହବିରେ ଅଗ୍ନି କି ପୂଜନ କରନ୍ତି ହୋଇ ତୋଷ ମନ। ନିବିଡ଼ ସନ୍ଧ୍ୟା ଗମନେ ମିଳିଲା ସ୍ୱାମୀ ସନ୍ନିଧାନେ। ସମାଧି ସ୍ଥିତ ସ୍ୱାମୀ ପାଶେ କାମ ପୀଡ଼ିତା ଦିତି ବସେ। କର ଅଞ୍ଜଳି ଶିରେ ଦେଇ ବୋଲେ କଶ୍ୟପ ମୁଖ ଚାହିଁ। ଦିଦି ଉବାଚ ନାଥ ଶୁଣ ତପୋଧନ ଅନଙ୍ଗ ଘେନି ସରାସନ। ତା ପଞ୍ଚ ବାଣେ ମୋର ମନେ ଦହଇ ତୁମ୍ଭର ବିହୁନେ। କଦଳୀ ବନ ଯେହ୍ନେ ଗଜ ଦନ୍ତେ ଦନ୍ତେ ବିଦାରେ ମହାତେଜ। ସମୃଦ୍ଧି ଦେଖି ଶବ୍ଦ ସପତ୍ନୀର ମୋ ମନ ଦଗ୍ଧ ନିରନ୍ତର। ତୁ ପ୍ରଜାପତିଙ୍କ ଈଶ୍ୱର ସର୍ବକଳ୍ପନା ସୁଖ କର। ଏବେ ମୋଠାରେ ଅନୁଗ୍ରହ କରି ସକଳ ସୁଖ ଦିଅ। ଯାହାକୁ ସ୍ୱାମୀ ହୁଏ ତୋଷ ସଂସାରେ ଏହି ତାର ଯଶ। ଆପଣା ରୂପେ ପୁତ୍ରଜାତ ହୁଅଇ ଯାର ଗର୍ଭଗତ। ମୋ ପିତା ଦକ୍ଷ ପ୍ରଜାପତି ପ୍ରଜା ସର୍ଜନେ ତାର ମତି। ଆମ୍ଭର ଗର୍ଭେ ପୁତ୍ର ଯେତେ ଧର୍ମ ପାଳିବେ ଏ ଜଗତେ। ଏ କଥା ମନେ ବିଚାରିଲା ଯତ୍ନେ ଆମ୍ଭଙ୍କୁ ପଚାରିଲା। ସମ୍ମତି ଦେଖିଣ ଆମ୍ଭର ତେଣୁ ବରିଲା ତୁତେ ବରମ। ଆମ୍ଭେ ଯେ ଭଗ୍ନୀ ତ୍ରୟୋଦଶ ତୁମ୍ଭର ଚରଣେ ବିଶ୍ୱାସ। ଆମ୍ଭର ରୂପଶୀଳ ଗୁଣ ତୁମ୍ଭେ ତ ପ୍ରତ୍ୟକ୍ଷ ପ୍ରମାଣ। ଭୂନାଥ ଜଳିନ ଲୋଚନ, ଭୂନାଥ ନଳିନ ଲୋଚନ, ଏବେ ତୁ କର ମୋ ବଚନ। ମୋ ସଙ୍ଗେ କର ଏବେ ରତି ସଭାକେ ହଉ ମୋ ସନ୍ତତି। ମୈତ୍ର ଉବାଚ ଏମନ୍ତେ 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 ଶୁଣି ତା ବଚନ କଶ୍ୟପ ହୋଇ ଦୁଃଖ ମନ। ଚାହିଁଲେ ଦିତିର ବଦନ ଅନଙ୍ଗ ବାଣୀ ଛନ ଛନ। ଦେଖି ତାହାର ଦୁଷ୍ଟଚିତ କହନ୍ତି ମରୀଚିଙ୍କ ସୁତ। ଏଥିରେ ଆମେ ଜାଣିଲେ ମରୀଚିଙ୍କ ପୁତ୍ର ହେଉଛନ୍ତି କଶ୍ୟପ। କଶ୍ୟପ ଉବାଚ ଶୁଣ ସୁନ୍ଦରୀ। କଶ୍ୟପ ମରୀଚିଙ୍କ ବାପାଙ୍କ ନାଁ ହେଉଛନ୍ତି କିଏ ନା ପିତାଙ୍କ ନାଁ ହେଉଛି ପ୍ରଜାପତି ବ୍ରହ୍ମା। କଶ୍ୟପ ଉବାଚ ଶୁଣ ସୁନ୍ଦରୀ ମୋ ବଚନ, ମୁହିଁ ଜାଣଇ ତୋର ମନ। ଏ ସନ୍ଧ୍ୟା କାଳେ ମୋର ପାଶେ ତୁ ଯେ ମିଳିଲୁ ରତି ଆସେ। ଏ ଧର୍ମ ପ୍ରମାଣ ସ୍ୱଭାବ କେ ତାହା ଅନ୍ୟଥା କରିବ। ଏଣୁ ତୋହର ପ୍ରିୟ ଯେତେ କରିବି ତୋହର ଆୟତେ। ସଂସାର ସ୍ୱଭାବଟି ଏହି ଯେ ଧର୍ମ କର୍ମେ ରହେ ଗୃହୀ। ସର୍ବ ଆଶ୍ରମ ମଧ୍ୟେ ସାର ପୁତ୍ର କଳତ୍ର ଘେନି ଘର। ଏଣୁ ହୁଅଇ ଦୁଃଖ ପାର ବୋଇତେ ଯେହ୍ନେ ପାରାବାର। ଆତ୍ମାର ଅର୍ଦ୍ଧ ସମ ନାରୀ ଅନ୍ୟଥା କେବେ ତାହା କରି। ତାହାର ତହିଁ ଗୃହ ତାହା ଗୃହ ଭାର ଦେଇଛି ନିଶ୍ଚିନ୍ତେ ଥାଇ ନର। ଯାହାର ଆଶ୍ରୟ ପ୍ରାଣୀ ଥାଇ ଇନ୍ଦ୍ରିୟ ଶତ୍ରୁକୁ ଜିଣଇ। ଏଣୁ ତୁମ୍ଭର ଉପକାର ଏଣୁ ତୁମ୍ଭର ଉପକାର ସୁଝା ଯେ ନ ଯିବ ଆମ୍ଭର। ଏକଥା କେ କରିବ ଆନ ଯାହା ଯାହା ସଞ୍ଚିଲେ ଭଗବାନ। ଏବେ ତୁ ଧୀର ଆତ୍ମମନେ ମୁହୂର୍ତ୍ତେ ରହ ମୋ ବଚନେ। ଦେଖ ଏ ଭୟଙ୍କର ବେଳା ପ୍ରେତ ପିଶାଚ ଗଣ ମେଳା। ଭୂତ ବେତାଳ ଘେନି ସଙ୍ଗେ ରମନ୍ତି ଭୂତପତି ରଙ୍ଗେ। ଦେଖ ଏ ଘୋର ସନ୍ଧ୍ୟା କାଳେ ଘୋର ଦର୍ଶନ ଗଣ ମିଳେ। କାହିଁକି ମନା କରାଯାଉଛି ସଦାବେଳେ ଯେ ସନ୍ଧ୍ୟା ସମୟରେ ଆମେ ପରସ୍ପର ମିଶିବା କଥା ନାହିଁ ବୋଲି ଏଠି ଆମେ ଶିକ୍ଷା ପାଇଲେ। କାହିଁକି ନା ଯେଉଁ ସନ୍ଧ୍ୟା ସମୟରେ ପ୍ରେତଗଣମାନେ ପିଶାଚମାନେ ଚଳପ୍ରଚଳ କରିଥାଏ। ଆମର ଯେତେବେଳେ ଆଲୁଅ ହୋଇଥାଏ, ସୂର୍ଯ୍ୟଙ୍କର ଆଲୁଅ ଥାଏ, ଆଲୁଅ ପରେ ଅନ୍ଧାର ହେଇଯାଏ। ଅନ୍ଧାର ହେଲା ପରେ ଅନ୍ଧାରକୁ ସମସ୍ତେ ପସନ୍ଦ କରନ୍ତି ଭୂତ ପ୍ରେତମାନେ, ପିଶାଚମାନେ। ସେମାନଙ୍କର ପ୍ରିୟ ହେଉଛି ଅନ୍ଧାର। ଆମେ ଯେତେବେଳେ ଅନ୍ଧାରକୁ ଭୟ କରୁ, କିନ୍ତୁ ସେ ଅନ୍ଧାରକୁ ଭୟ କରନ୍ତି, ଅନ୍ଧାର ତାଙ୍କର ରାଜୁତି ଚାଲିଥାଏ। ତେଣୁକରି ଅନ୍ଧାର ସମୟରେ କୌଣସି ଯେଉଁ ତ୍ରିସନ୍ଧ୍ୟା କୁହାଯାଏ, ସୂର୍ଯ୍ୟ ଉଦୟ ପୂର୍ବରୁ, ସୂର୍ଯ୍ୟ ଉଦୟ ପୂର୍ବର ଠିକ୍ ମୁହୂର୍ତ୍ତ ସମୟରେ, ଦ୍ୱିପହର ସୂର୍ଯ୍ୟ ଯେଉଁ ଦ୍ୱିପହର ସମୟରେ, ସୂର୍ଯ୍ୟାସ୍ତ ସୂର୍ଯ୍ୟ ଅସ୍ତର ପୂର୍ବ 15 ମିନିଟ୍ 45 ମିନିଟ୍ ପର୍ଯ୍ୟନ୍ତ ତାକୁ କୁହାଯିବ। ଏପଟେ 15 ମିନିଟ୍, ସେପଟେ 15 ମିନିଟ୍, ସେ ହେଉଛି ତ୍ରିସନ୍ଧ୍ୟା। ଏ ତ୍ରିସନ୍ଧ୍ୟା ସମୟରେ କୌଣସି ମନ୍ଦଭୀତ କର୍ମ କରିବା କଥା ନୁହେଁ ବୋଲି କୁହାଯାଉଛି। ତେଣୁ ସେ ସମୟରେ ଯେଉଁ ଅସୁରମାନଙ୍କର ଯେଉଁ ଚଳପ୍ରଚଳ ହୋଇଥାଏ, ସେ ଅସୁରମାନେ ପ୍ରବେଶ କରିଯାଆନ୍ତି ଶରୀର ଭିତରେ। ତେଣୁକରି ପିଲାମାନଙ୍କୁ କୁହାଯାଏ, ଏ ସନ୍ଧ୍ୟା ହେଇଛି, ଘର ବାହାରକୁ ଯାଆନା। ଏଇଟା ପରମ୍ପରା ଥିଲା। ଏବେ ବି ଆସ୍ତେ ଆସ୍ତେ ଆଧୁନିକ ଯୁଗ ଅନୁସାରେ କେହି ଏତେ ମାନୁନାହାନ୍ତି, କିନ୍ତୁ ସନ୍ଧ୍ୟା ସମୟରେ ପିଲାମାନଙ୍କୁ ବାହାରକୁ ଛଡ଼ାଯାଉନଥିଲା। ସନ୍ଧ୍ୟା ସମୟରେ ସବୁ ପିଶାଚମାନେ କାଳେ ପଶିଯିବେ କି, ଡାହାଣୀମାନେ ପଶିଯିବେ କି, ଭୂତ ପ୍ରେତମାନେ ପଶିଯିବେ କି, ଆସିଯିବେ ଘର ଭିତରକୁ ପିଲା ପାଖକୁ। କାହିଁକିନା ପିଲାମାନଙ୍କୁ ସେମାନେ ବହୁତ ଭଲ ପାଆନ୍ତି, ସେମାନେ ଭିତରେ ପଶିଯାଆନ୍ତି, ତାଙ୍କର ପ୍ରବୃତ୍ତିକୁ ବାହାର କରିଥାନ୍ତି। ତେଣୁକରି କଶ୍ୟପ ମୁନି ମନା କରୁଛନ୍ତି ପତ୍ନୀଙ୍କୁ। ଆସନ୍ତୁ ଶୁଣିବା। ତାପରେ ହେଉଛି ଯେ ଘୋର ମାନେ ଘୋର ଦର୍ଶନ ଗଣ ମିଳେ, ଏ ଭୟଙ୍କର ସମୟରେ ଏ ରତିରଙ୍ଗ ହେବା କଥା ନାହିଁ, ମନା କରୁଛନ୍ତି। ଶ୍ମଶାନ ଧୂଳିରେ ଧୂସର ଜଟା ଜଟା କଳା ଜଟା କଳାପେ ଏ ଭୟଙ୍କର ଭସ୍ମଲେପନ ସର୍ବଙ୍ଗେ ଭୂତାଦି ଗଣ ଘେନି ସଙ୍ଗେ ବୃଷଭେ ବସି ଭୂତପତି ଦେଖଇ ସର୍ବଜନ ଗତି। ତୋହର ଦେବର ସ୍ୱଭାବେ ମୁହୂର୍ତ୍ତେ ରହ ସଖୀ ସଖୀ ଏବେ ପର ପର ଯାର ନାହିଁ ବଦନ ନିନ୍ଦନ ବା କାହିଁ। ଆମ୍ଭେ ସକଳେ ଯା ଚରଣେ ସେବୁ ସୁବ୍ରତ ଆଚରଣେ। ତାର ପ୍ରସାଦ ଶେଷ ଭୋଗ ଭୁଞ୍ଜୁ ଅତୁଲ୍ୟ ସୌଭାଗ୍ୟ। ଯାର ନିର୍ମଳ ଗୁଣ ଚିନ୍ତି ମାୟା ପଟଳେ ସର୍ବଜିତ ସର୍ବଜତି ଚିନ୍ତନ୍ତି ନିର୍ଲେପ ଶରୀର ଅଚିନ୍ତ୍ୟ ଗୁଣ ଯେ ଗଭୀର। ନିର୍ମଳ ଚେତା ମୁନି ଗଣେ ଧ୍ୟାନ ଚିନ୍ତନ୍ତି ଯା ଚରଣେ ତପ ସାଧନେ ଯୋଗେ ଚିନ୍ତି ଅଶେଷ ସମ୍ପଦ ଲଭନ୍ତି। ପିଶାଚ ମାର୍ଗ ଦେଖି ତାର ସୁଜନେ କରନ୍ତି ବିଚାର। ଗୁଣା ଅଧିକ ଯାର ନାହିଁ ପିଶାଚ ଚେଷ୍ଟାରେ ଭ୍ରମଇ। ତାଙ୍କୁ ଯେ ଦୁର୍ଭାଗା ହସନ୍ତି, ସେ ତା ମହିମା ନ ଜାଣନ୍ତି। ବ୍ରହ୍ମାଦି ଦେବୀ ଯା କିଙ୍କର ଯା ମାୟା ବଳେ ହେ ସଂସାର। ସୃଷ୍ଟି ପାଳନ ସଂହାରଣ ଯେ ବିଶ୍ୱ ପରମ କାରଣ, ପରମ କାରଣ। ପିଶାଚ ଚେଷ୍ଟା ତାର ଦେଖି ସାଧବ ଜନେ ହୁଅନ୍ତି ଦୁଃଖୀ। ଚରିତ ବିଡ଼ମ୍ବନ ତାର ଦେବୀ ମାନବେ ଅଗୋଚର, ଦେବ ମାନବ ମାନବେ ଅଗୋଚର। ମୈତ୍ର ବାଚ। ଏମନ୍ତେ ସ୍ୱାମୀ ବାକ୍ୟ ଶୁଣି ସ୍ୱଭାବେ ଉନ୍ମତ୍ତ ତରୁଣୀ ମଦନ ବାଣେ ଭୋଳ ଚିତ୍ତ ବେଗେ ଧଇଲା ସ୍ୱାମୀ ହସ୍ତ। ବସ୍ତ୍ର କରସି ବାମ କରି କଟାକ୍ଷେ ଚାହିଁ କାମ ଭରେ। ବୃଷଳୀ ପ୍ରାୟ ଲଜ୍ଜା ଛାଡ଼ି ରମଣୀ ରସି ଚିତ୍ତ ବଢ଼ି। ପତ୍ନୀ ନିର୍ବନ୍ଧ ମୁନି ଦେଖି ଧର୍ମ ବିଷୟ ମନେ ଦୁଃଖୀ। ଦୈବ ରୂପ ଯେ ଈଶ୍ୱର ତାହାଙ୍କୁ କରି ନମସ୍କାର। ଏମନ୍ତେ ଯାଇ ତାର ସଙ୍ଗେ ମେଳ ହୋଇଲେ ରତି ରଙ୍ଗେ। ପତ୍ନୀ ରମଣୀ ରସ ସାରି ତକ୍ଷଣେ ଆଚମନ କରି କର ଚରଣ ଧୋଇ ଜଳେ ଆସନେ ବସିଲେ ନିଶ୍ଚଳେ। ଗାୟତ୍ରୀ ମନ୍ତ୍ର ପ୍ରାଣାୟାମ କରି ଚିନ୍ତିଲେ ବିଷ୍ଣୁ ନାମ ନିର୍ମଳ ଜ୍ୟୋତି ରୂପେ ମନ ନିବେଶୀ ହୋଇଲେ ମୌନ। ତକ୍ଷଣେ ଉଠି ଦିତି ବେଗେ ବସ୍ତ୍ର ଆଚ୍ଛାଦି ସର୍ବ ଅଙ୍ଗେ। ସଲଜେ ଅଧୋମୁଖେ ରହି କହେ କଶ୍ୟପ ମୁଖ ଚାହିଁ, କହେ କଶ୍ୟପ ମୁଖ ଚାହିଁ। ଦିତୁବାଚ ଯେ ଗର୍ବ ହୋଇବ ମୋହର ଯେମନ୍ତେ ନାଶେ ନୁହେଁ ତାର। ଏଇଠି ଆମେ ଦେଖିବା ଯେ ମା ଦିତି ଆଉ କଶ୍ୟପ ମୁନି ସମସ୍ତେ ସେଠି ସାଧାରଣ ନୁହନ୍ତି, ସେମାନେ ଜ୍ଞାନୀ ମଧ୍ୟ, ବହୁତ ତପସ୍ୱୀ। କଶ୍ୟପ ମୁନି ମରୀଚି ମୁନିଙ୍କ, ମରୀଚି ଋଷିଙ୍କ ପୁତ୍ର କଶ୍ୟପ ମୁନି, କଶ୍ୟପ ଋଷି ବି କୁହାଯିବ। ଆଉ ଦିତି ମଧ୍ୟ ସେଭଳି, ସେ ବି ମହାଜ୍ଞାନୀ ମଧ୍ୟ। ଏଇଠି ଦେଖିବାକୁ ଗଲେ କେହି କାହାର ଏଇଠି ଦୋଷ ନାହିଁ, କିନ୍ତୁ ଦୋଷ ବୋଲି ତ କୁହାଯିବ, କିନ୍ତୁ କରୁଛି ମାଷ୍ଟର ପ୍ଲାନ୍ ଉପରେ ରହିଛନ୍ତି, ଚକ୍ର ଧରିଛନ୍ତି, ବୁଲଉଛନ୍ତି, ତାଙ୍କ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି ଯେ ଏ ସମୟରେ ମନଟାକୁ ସେ ଭିତରେ ପଶେଇ ଦେଉଛନ୍ତି, ଏ ସମୟରେ ଭୁଲ କରେ ଯାଇକି ବୋଲି। ସେ କହୁଛି ମୁଁ ଭୁଲ କରୁନାହିଁ, ସିଏ ଭୁଲ କଲା ବୋଲି କହିବେ। କରାଉଛି କିଏ ଭୁଲ? ଭୁଲ କରିବା ମାଷ୍ଟର କରୁଛନ୍ତି, ସିଏ ଭୁଲ କରାଉଛନ୍ତି ଏ ସମୟରେ କର ବୋଲି। କରିବା ଦ୍ୱାରା ସେ କ'ଣ କରୁଛନ୍ତି ନା ତାଙ୍କ କାମ ହାସଲ କରିବେ। ଭଗବାନ ତାଙ୍କ କାମ ହାସଲ କରିବା ପାଇଁ ସେ କରୁଛନ୍ତି, କିନ୍ତୁ ଦୋଷ ଦେଉଛନ୍ତି ଆମକୁ, ଯେ ଆମେ ସେ ଦୋଷ କରିଦେଲୁ ବୋଲି। ମୁଁ କ'ଣ କରିଛି, ସିଏ କଲା ନା ଆଉ। ଏ ହେଉଛି ଭଗବାନଙ୍କ ଲୀଳା, ସିଏ କାହା ଦୋଷ ନା। କାହିଁକିନା ଏଇ ଭଗବାନ ଲୀଳା ଏଇ ସମୟରେ ରତିରଙ୍ଗ ହେଲେ ମିଶିଲେ କ'ଣ ହେବ ନା ଅସୁର ଜନ୍ମ ଲାଭ କରିବ, ଏଇଟା ଭଗବାନ ଜାଣିଛନ୍ତି। ତେଣୁକରି ଦିତିଙ୍କୁ ଏଇଠି ମନ ଭିତରେ କାମବାସନା ଜାଗ୍ରତ କରିଦେଇ ପହଞ୍ଚନ୍ତି। ସେଇ ସନ୍ଧ୍ୟାକାଳରେ ଯେତେବେଳେ କଶ୍ୟପ ମୁନି ଯଜ୍ଞ କରୁଛନ୍ତି, ଆହୁତି ଦେଉଛନ୍ତି। ତେଣୁ ଏଇଟା ହେଉଛି ଭଗବାନଙ୍କର ସେହି ଲୀଳାର ଏକମାତ୍ର ରହସ୍ୟ। ତାଙ୍କ ରହସ୍ୟ ତ କେହି ବୁଝିପାରିବ ନାହିଁ, କିନ୍ତୁ ସେ ନିଜକୁ ଦୋଷୀ ତ ନିଜେ କେବେ କୌଣସି ଦୋଷୀ ନାହାନ୍ତି, ସେ ଅନ୍ୟକୁ ଦୋଷୀ କରାନ୍ତି। ତାଦ୍ୱାରା କଷ୍ଟ ଭୋଗିବ ସିଏ ଭୋଗନ୍ତିନି, ଅନ୍ୟକୁ ସେ ଭୋଗାନ୍ତି। ତେଣୁ ଏଇ ହେଉଛି ପ୍ରଭୁଙ୍କ ଲୀଳା। ଦିଦି ବାଚ ଯେ ଗର୍ଭ ହୋଇବ ମୋହର ଯେମନ୍ତେ ନାଶ ନୋହେ ତାର। ଅବଜ୍ଞା କରି ଭୂତପତି ମୁଁ ଯେ ଆଚରିଲେ ଅନୀତି, ମୋ ଭୋରୁଦ୍ର ନମୋ ତୋ ଚରଣେ, ତୋର ବିହାର ଭୂତ ଗଣେ। ହେ ଶିବ ଶିବ ଦଣ୍ଡ ଧର ଦଣ୍ଡ ଦଣ୍ଡ ତୋର କର, ତୁ ଉଗ୍ର ଭୀମ ଉମାପତି, ତୋ ଅନୁଗ୍ରହେ ନାହିଁ ଭୈତି। ଦେଖନ୍ତୁ, ଏଠି ଦ୍ୱିତୀଙ୍କର ଯେତେବେଳେ ଏସବୁ କାମ ବାସନା ସରିଗଲା, ସରିଗଲା ପରେ ମନ ଭିତରେ ଅନୁତାପ ଜାଗ୍ରତ ହେଲା। କଶ୍ୟପ ମୁନି ଜାଣିଗଲା ପରେ ନିଜ ଆଚମନ ସାରି ସେ ମାନେ ମା ଗାୟତ୍ରୀଙ୍କର ମନ୍ତ୍ର ଉଚ୍ଚାରଣ କଲେ ଆଉ ପ୍ରଣାମ କଲେ ତାଙ୍କ ଭିତରେ ଯେଉଁ କଳମସ ଚାଲିଯିବା ପାଇଁ। ମା ମଧ୍ୟ ଭୁଲ ବୋଲି ଜାଣିପାରିଲେ, ତେଣୁକରି ଭଗବାନ ରୁଦ୍ରଙ୍କୁ ନମସ୍କାର କରୁଛନ୍ତି, ଭୁଲ ବୋଲି ନିଜ ଅନୁଭବ କରୁଛନ୍ତି। ତେଣୁ ସେ ଜାଣିଗଲେ ଏ ବିଷ୍ଣୁ ମାୟା ବୋଲି ଜାଣିପାରୁଛନ୍ତି। ତେଣୁକରି ସମସ୍ତେ ଅନୁତପ୍ତ କରିବା ଲୋକ ଜଣେ କରୁଛି। ଭୋ ରୁଦ୍ର ଭୋ ରୁଦ୍ର ନମୋ ତୋ ଚରଣେ, ତୋର ବିହାର ଭୂତଗଣେ। ଶିବ ଶିବ ଦଣ୍ଡ ଧର ଦଣ୍ଡ ଦଣ୍ଡ ତୋର କର, ତୁ ଉଗ୍ର ଭୀମ ଉମାପତି, ତୋ ଅନୁଗ୍ରହେ ନାହିଁ ଭୀତି। ଅପ୍ରାଣ ନାଶେ ତୋର ଦୟା, ତାକୁ ନ ଲାଗେ ବିଷ୍ଣୁ ମାୟା, ତୋ ଉଗ୍ର ରୂପ କ୍ଷମା କର, ନମୋ ନମସ୍ତେ ତୋ ପୟର। ସଂହାରେ ତହାରେ ସଂହାରେ କ୍ରୋଧ ରୂପ ତୋର, ତୋ ପାଦେ ମୋର ନମସ୍କାର। ଗର୍ଭ ମୋ ରଖ ହେ ଗୋସାଇଁ, ପ୍ରସନ୍ନ ହୁଅ ଦୟାବହି। ହେ ପ୍ରଭୁ ଦେବ ଭଗବାନ, ଆମ୍ଭଙ୍କୁ ହୋଇବା ପ୍ରସନ୍ନ। ମୁଁ ଯେ ସ୍ୱଭାବେ ସ୍ତ୍ରୀ ଜାତି, ନମୋ ନମସ୍ତେ ସତୀପତି। ପତ୍ନୀ ସ୍ୱଭାବ ଭଲେ ଜାଣ, ବିଚାରି ହୁଅ ତୁ ପ୍ରସନ୍ନ। ମାତୃବାଚ ଗର୍ଭ ଆଶିଷ ମନ ଦେଇ କମ୍ପି କଶ୍ୟପ ମୁଖ ଚାହିଁ। ତକ୍ଷଣେ ଧ୍ୟାନ ଛାଡ଼ି ବେଗେ ମୁନି କହନ୍ତି ପତ୍ନୀ ଆଗେ। କଶ୍ୟପ ବାଚ ଭୂସଖୀ ଶୁଣ ଶୁଦ୍ଧ ଜିତେ, ଏ କର୍ମ ତୋହର ଆୟତେ। ମୁହୂର୍ତ୍ତ ଦୋଷ ଭୟଙ୍କର ଦେବ ଦେବହେଳନ କର୍ମ ତୋର। ଏ ଦୋଷ ତୋର ଗର୍ଭଗତେ ଜନ୍ମ ହୋଇବେ ବେନି ସୁତେ, ଦୁଷ୍ଟ ହୋଇବେ ଏ ଅଳେ ତପ ସାଧନେ କର୍ମ ବଳେ। ଏ ତିନି ପୁର ରାଜା ଗଣେ ବିକଳେ ଖଟିବେ ଚରଣେ। ଧନ୍ୟ ଜୀବନ ସେ ହରିବେ, ଧନ ଜୀବନ ସେ ହରିବେ, ପ୍ରାଣୀଙ୍କି ବହୁ ଦୁଃଖ ଦେବେ। ନିର୍ଦ୍ଦୋଷ ପ୍ରାଣୀଙ୍କି ମାରଣେ ପର ରମଣୀ କରଷଣେ, ଏ ଆଦି ଯେତେ ପାପ କର୍ମେ ବଳେ କରିବେ। ମତିଭ୍ରମେ ମହତ ଜନେ କୋପଜାତ ବଳେ କରିବେ ବେନି ଭ୍ରାତ। ତାହାଙ୍କ ଦେଖି ଦୁଷ୍ଟ କର୍ମ କୋପିବେ ପୁରୁଷ କୋପିବେ ଶ୍ରୀ ପୁରୁଷୋତ୍ତମ। ଏ ମହି ତଳେ ଦେହ ବହି ବିଷ୍ଣୁ ମାରିବେ ବେନି ଭାଇ। ଇନ୍ଦ୍ର ଯେସନେ ବଜ୍ର ଧରି ଘୋର ପର୍ବତ ଦର୍ପ ହରି। ବାଚ ଭୋନାଥ ମୋର ପୁତ୍ର ଯେବେ ସଂସାରେ ଦୁଷ୍ଟ କର୍ମ ଭାବେ ବିଷ୍ଣୁର ହସ୍ତେ ଯିବେ ନାଶ। ଏଣେ ମୋହର ନାହିଁ ତ୍ରାସ, ତହିଁକି ମୋର ଭୟ ନାହିଁ, ବ୍ରାହ୍ମଣ କୋପେ ମୁଁ ଡରଇ। ବ୍ରାହ୍ମଣ କୋପେ ଯେ ମରନ୍ତି, ପ୍ରାଣୀଙ୍କ ବଦ୍ଧ ଆଚରନ୍ତି, ତାହାଙ୍କୁ ନାହିଁ ସୁଖ ଲେଶ, ନରକ ହୁଅନ୍ତି ପ୍ରବେଶ। କର୍ମ ବଳେ ଯେତେ ଯୋନି ଜନ୍ମ ଲଭନ୍ତି ଦେହ ଘେନି। ଅଶେଷ ଦୁଃଖ ଫଳ ଭୋଗେ ଭୁଞ୍ଜନ୍ତି ଜୀବନ ସଂଯୋଗେ, ଭୁଜନ୍ତି ଜୀବନ ସଂଯୋଗେ। କଶ୍ୟପ ଉବାଚ ଯେ ଅପରାଧ ତୋର କୃତ, ତେଣୁ ଯେ ଶୋକ ଅନୁତାପ, ଯେ ଭଲ ମନ୍ଦର ବିଚାର ତକ୍ଷଣ ହୋଇଲା ତୋହର, ଯେ ଭାବ ହେଲା ହରିଠାରେ ଯେ ବା ଆଦର ତୋର ମୋରେ। ଏଣୁ ତୋହର ବେନି ପୁତ୍ରେ ଯନ୍ତ୍ରିତ ନିଜ କର୍ମ ସୂତ୍ରେ ବିଷ୍ଣୁ ହସ୍ତରେ ପ୍ରାଣ ଦେଇ ସାପ ତରିବେ ବେନି ଭାଇ। ତାହାର ପୁତ୍ରଙ୍କର ମଧ୍ୟେ ବିଷ୍ଣୁ ଭଗତି ଅନୁବାଦେ ହୋଇବ ବିଷ୍ଣୁ ଭକ୍ତ ସାର, ଅତୁଲ୍ୟ ଗୁଣ ସୁବିଚାର, ତାହାର ଯଶ ଇହ ଲୋକେ ବିଷ୍ଣୁ ଭକତ ଜନ ସୁଖେ। ଶୁଣି ଶ୍ରବଣେ ନିରତର ତଲିବେ ତଲିବେ ହେବ ସାଗର, ତାର ସ୍ୱଭାବ ପାଇବାରେ ଯୋଗିଏ ସାଧିବେ ସଂସାରେ। ହୋଇବ ହୃଦୟ ନିର୍ମଳ ଅଗ୍ନିରେ ଯେହ୍ନେ ହେମମଳ, ଯେ ହରି ସର୍ବ ଘଟେ ପୁରୀ ସେ ହରି ତାରେ ଦୟା କରି। ତାର ପ୍ରସନ୍ନେ ସଂସାର ଯେଣୁ ତା ନାହିଁ ନିଜ ପରମ। ସେ ମହାଭାଗବତ ପୁଣି ତା ଯଶ ଗାଇ ତରେ ପ୍ରାଣୀ, ମହାତ୍ମା ମହତେ ମହତ ଭଗତି ବଳେ ଶୋଧିଚିତ। ବିଷ୍ଣୁ ଭଗତ ଅତିରେକି ଅନ୍ତେ ମିଳିବ ବିଷ୍ଣୁ ଲୋକେ। ପର ସମ୍ପଦେ ସେ ଦୁଃଖିତ ଦୁଃଖରେ ହୋଇବେ ଦୁଃଖିତ।
ହରିଭଜନ ସୁଖରାଶି ନିଦାଘ ତାପ ଯେହ୍ନେ ଶଶି। ଦେଖିବ ତୋ ପୁତ୍ର ନନ୍ଦନ ଅନ୍ତର ବାହେ ଭାଗ ଭଗବାନ। ସୁନ୍ଦର ବର ସୁକୁମାର କର୍ଣ୍ଣେ କୁଣ୍ଡଳ ହୃଦୟ ହାର। ମୈତ୍ର ବାସ ପତ୍ରର ଗୁଣମାନ ଶୁଣି ବୈଷ୍ଣବ ଗୁଣେ ଶିରୋମଣି। ଅନ୍ତରେ ଦ୍ୱିତୀୟ ଅତି ଦୋଷେ ସ୍ୱାମୀ କି ନ ମିଲା ହରସେ। ଦିଦି କଶ୍ୟପର ସମ୍ବାଦ ଶୁଣ ସୁଜନେ ଜ୍ଞାନ ଭେଦ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ହରି ବୋଲ, ହରି ବୋଲ। ନନ୍ଦନ ଭଗବାନ ଶ୍ରୀକୃଷ୍ଣ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଦିତିଗର୍ଭଧାରଣଂ ନାମ ଚତୁର୍ଦଶୋऽଧ୍ୟାୟः। ଜୟ ଜଗନ୍ନାଥ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଟିକେ ଆରମ୍ଭ କରିବା ପଞ୍ଚଦଶ ଅଧ୍ୟାୟ। ବିପ୍ରଙ୍କ ଶାପେ ବିଷ୍ଣୁଭୃତ୍ୟ ଯେମନ୍ତେ ହୋଇଲେ ଦୈତ୍ୟ। ଦେବଙ୍କ ପ୍ରଶ୍ନେ ବ୍ରହ୍ମା କହେ ପ୍ରସଙ୍ଗ 15 ଅଧ୍ୟାୟ। ମୈତ୍ରବାଚಂ ସେ ପ୍ରଜାପତି ତେଜବୀର୍ଯ୍ୟಂ ଦିତି ଉଦରେ ସେ ଆତ୍ମଜ। ସେ ପ୍ରଜାପତି ତେଜବୀର୍ଯ୍ୟ ଦିତି ଉଦରେ ସେ ଆତ୍ମଜ। ହରି ବୋଲ, ହରି ବୋଲ। ଅନନ୍ତ ଭଗବାନ ଶ୍ରୀକୃଷ୍ଣଙ୍କ ଜୟ। ଆଜି ଆମେ ଦେଖିଲେ ଚତୁର୍ଦ୍ଦଶ ଅଧ୍ୟାୟର ସମାପନ। ପ୍ରଭୁ ଏଠି ବିଦାୟ ନେଉଛନ୍ତି। ଆମେ ଆସନ୍ତାକାଲି ପଞ୍ଚଦଶ ଅଧ୍ୟାୟ ଆରମ୍ଭ କରିବା। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।